ସମର୍ପି ଦେଲେ ସକଳ।
ଗାଁକୁ.ଗାଁ.ବୁଲିଲା_ଅର୍ପଣ ରଥ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଗାଁକୁ.ଗାଁ.ବୁଲିଲା_ଅର୍ପଣ ରଥ। ବାଲିକୁଦା ବ୍ଲକରେ 5ଟି ରଥ 17 ତାରିଖ ଯାଏଁ ବୁଲିବ। ଏଥିରେ ପ୍ରତି ଘରୁ ମୁଠାଏ ଚାଉଳ ଆଉ ଗୁଆ ସଂଗ୍ରହ କରାଯିବ। ରାଜ୍ୟ ସରକାରଙ୍କ ତରଫରୁ ସାରା ଓଡ଼ିଶାରେ ଜୟ ଜଗନ୍ନାଥ ଅର୍ପଣ ରଥ କାର୍ଯ୍ୟକ୍ରମ କରାଯାଉଛି। ସେଭଳି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ମଧ୍ୟ ଆଜି ଜୟ ଜଗନ୍ନାଥ ଅର୍ପଣ ରଥର ଉଦ୍ଘାଟନ କରାଯାଇଛି। ବାଲିକୁଦା ବ୍ଲକର ଜନପ୍ରିୟ ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ବିଡିଓ ବିକାଶ କୁମାର ମହାନ୍ତି ନଡ଼ିଆ ବାଡ଼େଇ ଉଦ୍ଘାଟନ କରିଥିବା ବେଳେ ତାଙ୍କ ସହିତ ବ୍ଲକର ଅନ୍ୟାନ୍ୟ କର୍ମଚାରୀ ଏବଂ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ରଥ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ସମସ୍ତ ପଞ୍ଚାୟତରେ ବୁଲିବ ବୋଲି ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ କହିଛନ୍ତି। ଜଗତସିଂହପୁର କୁନାପାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ପ୍ରକାଶ ଚନ୍ଦ୍ର ପ୍ରଧାନ, ଅଧ୍ୟକ୍ଷ, ପଞ୍ଚାୟତ ସମିତି ବାଲିକୁଦା।
ଆଜି ଯେଉଁ ଜୟ ଜଗନ୍ନାଥ ଅର୍ପଣ ରଥ ଯେଉଁ ଆଜି ଉଦ୍ଘାଟନ ହେଉଛି, କ'ଣ ଆଭିମୁଖ୍ୟ କ'ଣ ରହିଛି?
ଆମର ଯେଉଁ ବିଶ୍ୱର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିକ୍ରମା ପ୍ରକଳ୍ପର 17 ତାରିଖ ଦିନ ଯେଉଁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ, ସେଇ ଯେଉଁ ପ୍ରକଳ୍ପ ପାଇଁ ଆମର ହେଉଛି ଅର୍ପଣ ରଥ ଜଗନ୍ନାଥଙ୍କର ପ୍ରତ୍ୟେକ ଗାଁକୁ ଯିବ, ପ୍ରତ୍ୟେକ ପଞ୍ଚାୟତକୁ ଯିବ ଏବଂ ଲୋକମାନଙ୍କ ଭିତରେ ଯେଉଁ ଜଗନ୍ନାଥଙ୍କ ପ୍ରତି ଯେଉଁ ଅର୍ପଣ କରିବାର ମନୋଭାବ, ସେଇ ମନୋଭାବରେ ସେମାନେ ଯେଉଁ ଚାଉଳ ଅର୍ପଣ କରିବେ, ସେ ଚାଉଳ ମହାପ୍ରସାଦରେ ଲାଗିବ।
ଚାଉଳ ବର୍ତ୍ତମାନ ଯେଉଁ ଜନସାଧାରଣଙ୍କୁ କଲେକ୍ସନ ହେବ, ସେ କୋଉଠି ଯାଇ ରହିବ?
ସେ ପ୍ରଥମେ ସେ ଗାଁର ଜଗନ୍ନାଥ ମନ୍ଦିର ରହିବ, ତାପରେ ଆସିବ ଆମ ଯେଉଁ ବ୍ଲକ ହେଡ଼କ୍ୱାର୍ଟର ଜଗନ୍ନାଥ ମନ୍ଦିରକୁ ରହିବ, ତାପରେ ସେ ମହାପ୍ରଭୁଙ୍କ ପାଖକୁ ଯିବ, ସେ ଅଭଡ଼ାରେ ଲାଗିବ।
କେତେ ତାରିଖରେ ମହାପ୍ରଭୁଙ୍କ ପାଖକୁ ଯିବ?
ସେ 17 ତାରିଖରେ ଯିବ।